ବିଜେପି ସରକାରଙ୍କ ବିଫଳତାର ତାଲିକା ବଖାଣି ବିଜେଡିର ଜନଜାଗରଣ ଅଭିଯାନ ଆରମ୍ଭ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସଫଳତାର ବର୍ଷପୂର୍ତ୍ତି ପାଳନ କରୁଥିବା ବିଜେପି ସରକାର ବାଟବଣା ହୋଇଥିବା ବିକାଶକୁ ନେଇ ପ୍ରଶ୍ନ କରିଛନ୍ତି ନବୀନ। ବିଜେପି ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି, ହେଲେ ସେମାନଙ୍କ ସହ ଲୋକ ନଥିବା ନେଇ ସେ ଦାବି କରିଛନ୍ତି। କେବଳ ବଡ଼ ବଡ଼ ବିଜ୍ଞାପନ କି ଭାଷଣରେ ବିକାଶ ହୁଏ ନାହିଁ ବୋଲି କହିଛନ୍ତି ନବୀନ। ବିଜେଡି ସରକାର ଅମଳରେ 90% ଲୋକ ବିଏସ୍କେୱାଇ ଯୋଜନାରୁ ମାଗଣା ଚିକିତ୍ସା ସୁବିଧା ପାଉଥିଲେ। ଏବେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଲୋକଙ୍କୁ ମେଡିସିନ ମିଳୁନି କି ମାଗଣା ଚିକିତ୍ସା ସୁବିଧା ବି ମିଳିପାରୁନି। ହଜାର ହଜାର ଲୋକ, ବୟସ୍କ ବ୍ୟକ୍ତି, କ୍ୟାନ୍ସର ରୋଗୀ ଓ ପିଲାମାନେ ହଇରାଣ ହେଉଛନ୍ତି। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ରାଜ୍ୟର 19ଟି ଜିଲ୍ଲାରେ ଏବେ ସିଡିଏମ୍ଓ ନାହାନ୍ତି। ଏହା ବିଜେପି ସରକାରର ସଫଳତା ବୋଲି ତାତ୍ସଲ୍ୟ କରିଛନ୍ତି ନବୀନ।
ଆମ ସରକାର ସମୟରେ ଓଡ଼ିଶାର 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି, ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ହେଲ୍ଥ ସିଷ୍ଟମ ପୁରା କଲାପ୍ସ କରୁଛି। Out of 30 districts, CDMO post is vacant in 19 districts. This is the success of the present government.
ନବୀନ ସରକାର ସମୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲା ମିଶନ ଶକ୍ତି। ଏଥିରେ 70 ଲକ୍ଷରୁ ଅଧିକ ମହିଳା ସଶକ୍ତ ହୋଇଥିବାରୁ ଓଡ଼ିଶା ସାରା ଦେଶରେ ରେକର୍ଡ କରିଥିଲା। ବିଜେଡି ସରକାରରେ ମିଶନ ଶକ୍ତି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ଗତ ବର୍ଷକ ମଧ୍ୟରେ ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିଦେଇଛନ୍ତି ରାଜ୍ୟ ସରକାର। ମାମାନଙ୍କୁ ବ୍ୟବସାୟିକ ସହଯୋଗ ମିଳିପାରୁନି। ସରକାରୀ କାର୍ଯ୍ୟାଳୟରେ ମାମାନଙ୍କର କୌଣସି କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଉଥିବା ମାମାନେ ଏବେ ହତାଶ ହୋଇଯାଇଥିବାରୁ ନବୀନ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗିଯାଇଛି। ମାମାନେ ବିଜେପିକୁ ଆଉ କ୍ଷମା ଦେବେ ନାହିଁ ବୋଲି ଚେତାଇ ଦେଇଛନ୍ତି ନବୀନ। ନିର୍ବାଚନ ସମୟରେ ବିଜେପି କହୁଥିଲା ସରକାରକୁ ଆସିଲେ କଟନୀ ଛଟନୀ ହେବନି। ସରକାରକୁ ଆସିବା ପରେ ବି କଟନୀ ଛଟନୀ ବନ୍ଦ ହୋଇନି। ମିଲରଙ୍କ ଦୟାରେ ଏବେ ଚାଷୀମାନେ ନିର୍ଭରଶୀଳ। ମିଲରଙ୍କର ଆଉ ସରକାରଙ୍କୁ ଭୟ ନାହିଁ। ବିଜେପି ସରକାର ସବୁ ଚାଲିଥିବା କାମକୁ ବନ୍ଦ କରିଦେଇଛନ୍ତି। ଲୋକଙ୍କ ସରକାର ବୋଲି ଦାବି କରୁଥିଲେ ବି ବିଜେପି ସରକାରରେ ଲୋକେ ନାରଖାର ବୋଲି ନବୀନ ସମାଲୋଚନା କରିଛନ୍ତି।
ବସିଛେ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ଇଲେକ୍ସନ ସମୟରେ କୁହାଗଲା କଟନୀ ଛଟନୀ ବନ୍ଦ ହେବ, ସବୁ ଚାଷୀ MSP ପାଇବେ। ଆପଣ କୁହନ୍ତୁ, କଟନୀ ଛଟନୀ ବନ୍ଦ ହୋଇଛି କି? ମିଲରଙ୍କ ଦୟାରେ ଏବେ ଚାଷୀ। 2005।
ଜନଜାଗରଣ ଅଭିଯାନରେ ନବୀନଙ୍କଠାରୁ ଗୁରୁମନ୍ତ୍ର ପାଇ ଜନସଚେତନତା ପାଇଁ ଆଗେଇ ଆସିଛନ୍ତି ବିଜେଡି ନେତା ଓ କର୍ମୀ। ବିଜେପିର ମିଥ୍ୟା ପ୍ରଚାର ବିରୋଧରେ ଦଳ ସ୍ୱର ଶାଣିତ କରିବାକୁ ନବୀନ ଦେଇଛନ୍ତି ମାର୍ଗଦର୍ଶନ।
ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ ପରେ ତାକୁ ଯେଉଁ କାର୍ଯ୍ୟକ୍ରମକୁ, ଯେଉଁ ଜନଜାଗରଣକୁ ଆଗକୁ କେଉଁ ଢାଞ୍ଚାରେ କେମିତି ନିଆଯିବ, ତାଙ୍କର ଆଜି ମାର୍ଗଦର୍ଶନ ହେଲା ପରେ ତାକୁ ବିଭିନ୍ନ ପର୍ଯ୍ୟାୟରେ ଘୋଷଣା କରାଯିବ ଏବଂ ନିଆଯିବ।
ଗୋଟିଏ ବର୍ଷ ଆମେ ଅପେକ୍ଷା କରିଥିଲୁ ଗୋଟିଏ ନୂଆ ସରକାର ଲୋକଙ୍କ ପାଇଁ କ'ଣ କରିବେ, କିନ୍ତୁ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଏବଂ ଲୋକମାନେ ଯେପରି ଭାବରେ ବିମୁଖ ହୋଇଛନ୍ତି, ତାର ପ୍ରତିବାଦରେ ଆଜିଠାରୁ ଜନଜାଗରଣ ଅଭିଯାନ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଆମେ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ।
2000ରେ ବିଜେଡି ଦାୟିତ୍ୱକୁ ନେବାବେଳେ ରାଜ୍ୟରେ 18,000 କୋଟି ଟଙ୍କାର ଋଣ ବୋଝ ଥିଲା। ଓଭରଡ୍ରାଫ୍ଟରେ ଚାଲିଥିଲା ସରକାର। 2024ରେ ବିଜେଡି ଶାସନ ଦାୟିତ୍ୱ ଛାଡ଼ିବା ବେଳକୁ ରାଜକୋଷରେ 45,000 କୋଟି ଟଙ୍କାର ବଳକା ରାଜସ୍ୱ ଥିଲା।
ଏବେ ରେକର୍ଡ ପରିମାଣର ଋଣରେ ବୁଡ଼ି ରହିଛି ସରକାର। 2005-6ରେ ରାଜ୍ୟରେ ଗରିବୀ 63.83% ଥିଲା। 2020 ଆଉ 23 ମଧ୍ୟରେ ଏହା 11.07%କୁ ହ୍ରାସ ପାଇଥିଲା। 1 କୋଟି 27 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଥିଲେ। ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାରକୁ ସଫଳତାର ସହ କମାଇଥିଲା ବିଜେଡି ସରକାର। ବିଜେଡି ଲୋକଙ୍କ ସହ ସବୁବେଳେ ରହିଛି। ଦଳର ନେତା ଓ ତୃଣମୂଳ ସ୍ତରରେ କର୍ମୀମାନେ ଲୋକଙ୍କ ସେବା ଜାରି ରଖିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।